ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ପୋଇ ଚିଙ୍ଗୁଡ଼ି ପ୍ରସ୍ତୁତ କରିଛି। ଯଦି ଆପଣମାନଙ୍କୁ ଏଇ ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ରସୁଣ ଦେବା, ପିଆଜ ଦେବା। ଏବେ ବତୁରେଇଥିବା ଜିରା, ସୋରିଷ, ଶୁଖିଲା ଲଙ୍କା ଦେବା। ଏବେ ତେଲ ଗରମ ହେଇଗଲାଣି। ଏବେ ଚିଙ୍ଗୁଡ଼ିଟା କାଢ଼ି ନେବା। ଆଳୁ, ପୋଇ, କଖାରୁ, ବାଇଗଣ ନେଇଛି। ବାଇଗଣ କାଟି ସାରିଲା ପରେ ପାଣିରେ ପକାଇ ନେଇଛି। ପୋଇ ପତ୍ରଟା ଧୋଇକି ଏଇଭଳି ଭାବରେ ଗୁଣ୍ଡେଇ ଗୁଣ୍ଡେଇ କାଟି ନେଇଛି। ଏବେ ସେଇ କଡ଼େଇରେ ଆଉ ଟିକେ ତେଲ ଦେବା। ପରିବାଟା ତେଲରେ ଭାଜି ନେବା। ଏବେ ଆମର ପରିବାଟା ଭାଜି ହେଇଗଲାଣି, ଏବେ କାଢ଼ି ନେବା। ଏବେ ପୋଇ ପତ୍ରଟା ଭାଜି ହେଇଗଲାଣି, କାଢ଼ି ନେବା। ହଳଦୀ, ଲଙ୍କାଗୁଣ୍ଡ, ଲୁଣ ଦେବା। ମନେ ରଖିବେ, ସୋରିଷ ମସଲା ବେଶୀ ସମୟ କଷିବେ ନାହିଁ। ଏବେ ଟମାଟୋ ଦେବା। ଭାଜିଥିବା ଚିଙ୍ଗୁଡ଼ି ଦେବା। ପରିବା ଦେବା। ମସଲା ସହିତ ପରିବା, ଚିଙ୍ଗୁଡ଼ି ଭଲ ଭାବରେ କଷି ନେବା। ଆବଶ୍ୟକ ଅନୁସାରେ ପାଣି ଦେବା। ତରକାରୀ ଫୁଟିଲା ପରେ ବାଇଗଣ ଦେବା। ପୋଇ ପତ୍ର ଦେବା।